କଥାଦେଇ କଥା ରଖିଲେ ମୋହନ ସରକାର। 3500 ଟଙ୍କାର ଭତ୍ତା ବଣ୍ଟନର ଶୁଭାରମ୍ଭ ହେଲା ବାଲିଆପାଳ ବ୍ଲକରେ। ତେବେ ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ପ୍ରତିଶ୍ରୁତି ଆଜି ମୋହନ ସରକାର ପୂରଣ କରିଥିବା ବେଳେ 3500 ଟଙ୍କାର ଭତ୍ତା ପାଇ ହିତାଧିକାରୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଆଜି ବାଲିଆପାଳ ବ୍ଲକରେ ନୂତନ ଭତ୍ତା ବଣ୍ଟନ ଶୁଭାରମ୍ଭ ନିମନ୍ତେ ବ୍ଲକ ବିଏସ୍ଏସ୍ଓ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ସାଂସଦ ପ୍ରତିନିଧି ରବୀନ୍ଦ୍ରନାଥ ଅଣ୍ଡିଆ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରି ଶୁଭାରମ୍ଭ କରିଥିଲେ। 80 ବର୍ଷରୁ ଅଧିକ 2999 ଜଣ ଓ 80% 284 ଦିବ୍ୟାଙ୍ଗଙ୍କୁ ବର୍ଦ୍ଧିତ 3500 ଟଙ୍କା ଲେଖାଏଁ ଭତ୍ତା ପାଇବାର ବ୍ଲକ ବିଏସ୍ଏସ୍ଓ ଅଧିକାରୀ ପାର୍ଥସାରଥୀ ସାହୁ ସୂଚନା ଦେଇଛନ୍ତି। ତେବେ ମୋହନ ସରକାର ନିଜର ପ୍ରତିଶ୍ରୁତି ପୂରଣ କରିଥିବାରୁ ଲୋକଙ୍କ ମଧ୍ୟରେ ଆନନ୍ଦ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଫୋକସ_ପ୍ଲସ।